ରତ୍ନଭଣ୍ଡାରର ଯାଞ୍ଚକୁ ସରକାରଙ୍କର ଏତେ ଡର କାହିଁକି? କାହିଁକି ରତ୍ନଭଣ୍ଡାର ଯାଞ୍ଚ ପାଇଁ ପଛଘୁଞ୍ଚା? କୋଟିକୋଟି ଭକ୍ତଙ୍କ ଆବେଗକୁ କାହିଁକି ବେଖାତିର କରୁଛନ୍ତି ସରକାର? କାହିଁକି ଠାକୁର ରାଜାଙ୍କ ପ୍ରସ୍ତାବକୁ ବି ଉପେକ୍ଷା କରୁଛନ୍ତି? ମହାପ୍ରଭୁଙ୍କ ଭଣ୍ଡାର ଘର ସହ ଏତେ ରାଜନୀତି କାହିଁକି? ଗତ ୪ବର୍ଷ ଧରି ସମସ୍ତଙ୍କ ମନରେ ରହିଛି ଏହି ପ୍ରଶ୍ନ। ହେଲେ ଉତ୍ତର ଦେବ କିଏ? ଜନମଙ୍ଗଳ ରାଜ୍ୟରେ ଜନତାଙ୍କ ପ୍ରଶ୍ନର ଉତ୍ତର ସରକାର ଦିଅନ୍ତି। ହେଲେ ଏହି ପ୍ରସଙ୍ଗରେ ସରକାର ନିଦାବିଷ୍ଣୁ କାହିଁକି? ମହାପ୍ରଭୁଙ୍କ ରତ୍ନଭଣ୍ଡାର ସ୍ଥିତି ଗମ୍ଭୀର, ଏକଥା ସରକାରୀ ବାବୁମାନେ ବି କହିଛନ୍ତି। ଯାଞ୍ଚ ଓ ମରାମତି ପାଇଁ ଏଏସ୍ଆଇ ବି ପ୍ରସ୍ତୁତ। ହଜି ଯାଇଥିବା ଚାବି ବି ମହଜୁଦ ଅଛି। କୌଣସି ଆଇନଗତ ବାଧା ବି ନାହିଁ। ତଥାପି କାହିଁକି ସରକାର ରତ୍ନଭଣ୍ଡାର ଖୋଲିବାକୁ ପଦକ୍ଷେପ ନେଉନାହାନ୍ତି? ଟିକିଏ ପଛକୁ ଯଦି ଦେଖିବା, ତେବେ ରତ୍ନଭଣ୍ଡାର ପ୍ରସଙ୍ଗ ରହସ୍ୟମୟ ଲାଗୁଛି। 2016 ଠାରୁ ରତ୍ନଭଣ୍ଡାର ସ୍ଥିତି ନେଇ ଉଦ୍ବେଗ ଉଠିଛି। ବାହାର ଭଣ୍ଡାରରୁ ଅଳଙ୍କାର ଆସିବା ବେଳେ ଭିତର ଭଣ୍ଡାର ସ୍ଥିତି ଉପରେ ଆଶଙ୍କା ବଢ଼ିଛି। ସବୁ ବର୍ଗ ବି ମରାମତି ପାଇଁ କହିଛନ୍ତି। ବହୁ ବିଳମ୍ବରେ 2018ରେ ଖୋଲିବାକୁ ଉଦ୍ୟମ କରାଯାଇଥିଲା। ମାତ୍ର ଏକ ସୁଚିନ୍ତିତ ସରକାରୀ ନାଟକ ଯୋଗୁଁ ତାହା ବନ୍ଦ ହୋଇଗଲା। ସେତେବେଳେ ସରକାରୀ ବାବୁମାନେ କହିଲେ, ଭିତର ଭଣ୍ଡାର ସ୍ଥିତି ଗମ୍ଭୀର ରହିଛି, ପାଣି ଆସି କାନ୍ଥ ଓଦା ହୋଇଛି, ପଥର ବି ଫାଟିଛି, କେତେ କ'ଣ କହିଲେ। ହେଲେ ଚାବି ନ ମିଳିବାରୁ ସବୁ ବନ୍ଦ ହେଲା। ଏହାପରେ ନାଟକୀୟ ଭାବେ ଚାବି ମିଳିଗଲା, ହେଲେ ଖୋଲିଲାନି ରତ୍ନଭଣ୍ଡାର। ଭକ୍ତଙ୍କ ଦାବିକୁ ଚାପି ଦେବାକୁ ଚାବି ହଜିବା ଓ ମିଳିବା ଘଟଣାର ତଦନ୍ତ ପାଇଁ କମିଶନ ବସିଲା। କମିଶନ ରିପୋର୍ଟ ବି ଦେଇସାରିଲେଣି। ଏହାବାଦ କମିଶନ ରିପୋର୍ଟ ରତ୍ନଭଣ୍ଡାର ଖୋଲିବାର ବାଟ ବନ୍ଦ କରିନାହିଁ। ମାତ୍ର ବାଟ ବନ୍ଦ କରି ବସିଛନ୍ତି ଖୋଦ୍ ରାଜ୍ୟ ସରକାର। ଶନିବାର ଏଏସ୍ଆଇର ଅଧୀକ୍ଷଣ ଯନ୍ତ୍ରୀ ଅରୁଣ ମଲ୍ଲିକ କହିଲେ, ରତ୍ନଭଣ୍ଡାର ମରାମତି ହେବା ଆବଶ୍ୟକ, ମାତ୍ର ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆବେଦନ କରିବା କଥା। ରତ୍ନଭଣ୍ଡାରରେ ତାଲା ପଡ଼ିଛି, ତାଲା ଖୋଲି ଆମକୁ ଅନୁରୋଧ କଲେ ଆମେ ଟିମ୍ ସହ ଆସି ଯାଞ୍ଚ କରିବାକୁ ପ୍ରସ୍ତୁତ। ହେଲେ ଏ ପ୍ରସଙ୍ଗରେ ସରକାର ଚୁପ୍।
रत्न भंडार का जो कंट्रोल है वो हमारे पास नहीं है। एएसआई पास रिक्वेस्ट आएगी कि रत्न भंडार का इंस्पेक्शन करके असेसमेंट करे, कंजर्वेशन नीड्स को पहचान स्टडी करे और कंजर्वेशन करे, तो ASI will take up the work on the priority. ASI को रिक्वेस्ट आना चाहिए टेम्पल एडमिनिस्ट्रेशन से, क्योंकि वो तो लॉक एंड की में है। वो लॉक एंड की, वहां से हमें रिक्वेस्ट आना चाहिए कि आके इंस्पेक्ट करो, इस तारीख को करो, तो मैं अपनी पूरी जो एक्सपर्ट टीम है वो लेकर हाजिर होऊंगा इंस्पेक्शन करने के लिए।
ସବୁ ପ୍ରସ୍ତୁତି ଥିବାବେଳେ ରତ୍ନଭଣ୍ଡାର ଖୋଲିବାକୁ କାହିଁକି ପଛାଉଛନ୍ତି ସରକାର, ତାହା ଏବେ ବଡ଼ ପ୍ରଶ୍ନ। ରତ୍ନଭଣ୍ଡାର ଯାଞ୍ଚ ପାଇଁ ଯେତେ ଦାବି ହେଲେ ବି ସରକାର ଶୁଣୁନାହାନ୍ତି କାହିଁକି? ଗଜପତି ବି ପ୍ରସ୍ତାବ ଦେଲେ, ହେଲେ ତାହାପରେ ବି ସେ ସରକାର କାହିଁକି ଚୁପ୍ ରହିଲେ, ତାହା ବି ପ୍ରଶ୍ନବାଚୀ। ସରକାର ତାଙ୍କୁ ବୁଝାଇଦେଲେ ନା ଠାକୁର ରାଜାଙ୍କୁ ସରକାର ଉପେକ୍ଷା କଲେ, ତାହା ଏବେ ଆଉ ଏକ ପ୍ରଶ୍ନ। ସବୁ ଦାବି ରତ୍ନଭଣ୍ଡାରର ଯାଞ୍ଚ ପ୍ରସଙ୍ଗରେ ସରକାରଙ୍କ ନୀରବତା ଅନେକ ସନ୍ଦେହ ସୃଷ୍ଟି କରୁଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।